Hello everyone, good morning. କେମିତି ଅଛନ୍ତି ସମସ୍ତେ? ମୁଁ ତ ଏକଦମ ବଢ଼ିଆ ଅଛି। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଦିନଟି ମୋର ଷ୍ଟାର୍ଟ ହେଇଯାଏ ଠାକୁର ପୂଜାରୁ। ଯେ ପର୍ଯ୍ୟନ୍ତ ମୋର ପୂଜା କାମ ନ ସରିଛି, ସେ ପର୍ଯ୍ୟନ୍ତ ମୋତେ କୌଣସି କାମ ଷ୍ଟାର୍ଟ କରିବାକୁ ଇଚ୍ଛା ହିଁ ହୁଏନି। ଆକ୍ଚୁଆଲି ଆଜି ଥିଲା ସଣ୍ଡେ, ମାନେ ରବିବାର। କେହି କେହି ବି କହନ୍ତି ଛୁଟିବାର। ଆକ୍ଚୁଆଲି ସତରେ କ'ଣ ରବିବାରଟା ଛୁଟିବାର? କାହିଁ ମୋତେ ତ ସେମିତି ଲାଗେନି, କାହିଁକିନା ଯାବତୀୟ କାମ ରବିବାର ଦିନ କରିବାକୁ ପଡ଼େ। ଓକେ, ଛାଡ଼ ସେସବୁ କଥା। ଯେହେତୁ ଆଜି ଥିଲା ରବିବାର, ତେଣୁ ମୁଁ ଭାବିଲି କି ଆଜି ଘରଟାକୁ ଟିକେ ପୁରା ଡିପ୍ କ୍ଲିନ୍ କରିଦେବି। ତ ଝାଡ଼ୁ ପୋଛା, ସଫା, ବେଡ଼ସିଟ୍ ଚେଞ୍ଜ, ଯେତକ କାମ ସବୁ ଆଜି ହିଁ ସାରିଦେବି କରିକି। ଘରଟାକୁ ଟିକେ କ୍ଲିନ୍ କରିଦେଲେ ପୁରା ରିଫ୍ରେଶ୍ ରିଫ୍ରେଶ୍ ଫିଲ୍ ହେବ ଆଉ ଭଲ ଲାଗିବ। ଏଇ ରୁମ୍ଟା ହେଉଛି କେକିର ରୁମ୍, ମାନେ ମୋ ଝିଅର ରୁମ୍। ସେ ଯେତେବେଳେ ବଡ଼ ହେବ, ସେ ଏଇ ରୁମ୍ଟାକୁ ୟୁଜ୍ କରିବ। ଏବେ ତ ସେ ଛୋଟ ଅଛି। ଏ ରୁମ୍ରେ ବେଶୀ ସେ ୟୁଜ୍ କରେନି, ବା ସେଇ ରୁମ୍ରେ ସେ ଖେଳିବ ଆଉ ଷ୍ଟଡ଼ି କରେ। ଆଉ ଘରଟା ଯାକକୁ ପୁରା ଅସନା କରି ଫୋପାଡ଼ିଥିବ, ବହି ଆଡ଼େ ସାଡ଼େ ଫୋପାଡ଼ିଥିବ, ତା ଡଲ୍ ଯାକ ସବୁ ଆଡ଼େ ସାଡ଼େ ଫୋପାଡ଼ିଥିବ। କେତେ ମୁଁ ଏକା ସାଇଜ୍ କରିବି? ମୁଁ ତ ମାନେ ରୁମ୍ଟାକୁ ସାଇଜ୍ କରି କରି ହିଁ ଥକିଯାଏ। ଆଉ ଯେତେ କହିଲେ ବି ସେ ଛୋଟ ଛୁଆ, ସେ ସେଇଟା ହିଁ କରିବ। ବେଳେବେଳେ ମୋତେ ଏତେ ବିରକ୍ତ ଲାଗେ, ଇଚ୍ଛା ହୁଏ ମୁଁ କୁଆଡ଼େ ଛାଡ଼ିକି ପଳାନ୍ତି କି ଏ ଘର। ଯେତେ କାମ କଲେ ଏ ଘରୁ କାମ ସରୁନି, ଯେତେ ସଫା କଲେ ଏ ଘର ସଫା ରହୁନି। ବେଳେବେଳେ ଏ ଦୁଇଟାଙ୍କ ପିଲା ମୋ ମୁଣ୍ଡକୁ ପୁରା ଖରାପ କରିଦିଅନ୍ତି। ମୁଁ ଅଧା ପୋଛା ମାରିକି ଏପଟ ରୁମ୍ଟା ସଫା କରୁଥିଲି, ଆଉ ପତିଦେବ ତାଙ୍କର ବାଥରୁମ୍ ଗୁଡ଼ା ସବୁ ସଫା କରୁଥିଲେ। ଆଉ ସେ ବାଥରୁମ୍ ସଫା ସାରିକି ଆସି ଆଉ ଅଧାକୁ ପୋଛିଦେଲେଣି। ଆଉ ତାଙ୍କୁ ତ ଡିଷ୍ଟର୍ବ କରିବା ପାଇଁ ଅଛି ନା ଆମର ଆସୁ। ଦେଖ, ସେ ଯେଉଁଟା ଦେଖିଥିବ ସେ ସେଇଥିରେ ସେମିତି ଲାଗିଥିବ। ଆଉ ହଜବେଣ୍ଡ ତାଙ୍କର ବାଥରୁମ୍କୁ ପୁରା ଚକାଚକ କରିଦେଇଛନ୍ତି ସଫା କରିକି। ପ୍ରକୃତରେ ଆପଣ ଯଦି ଗୋଟେ ପରଫେକ୍ଟ ଗୃହିଣୀ ହେଇଯାଉଛନ୍ତି, ଫିଲ୍ କରିବେ ଯେ ଆପଣଙ୍କର କାମ ଠିକ୍ ଟାଇମ୍ରେ ସରିଯାଉଛି ଆଉ ତା ଭିତରୁ ଆପଣ ନିଜ ପାଇଁ କିଛି ସମୟ ବାହାର କରିପାରୁଛନ୍ତି, ଦେନ୍ ସେ ଯେଉଁ ଖୁସିଟା ନା ଆଉ କେଉଁଥିରେ ନଥାଏ। ଆଉ ଯେଉଁମାନେ ୱାର୍କିଂ ଲେଡ଼ି, ମାନେ ଘରର କାମ ସହିତ ତାଙ୍କୁ ଜବ୍ ବି ସମ୍ଭାଳିବାକୁ ପଡ଼େ, କାହିଁକି ନା ଘରେ ଯେତେ ବି ମେଡ଼୍ ରଖନ୍ତୁ ନା କାହିଁକି, ମେଡ଼୍ ମାନେ ସବୁ କାମ କରନ୍ତିନି। ତା ଭିତରୁ କିଛି କିଛି କାମ ଆମକୁ ତ କରିବାକୁ ପଡ଼େ। ମେଡ଼୍ ଘର ଝାଡ଼ୁ କରିଦେବେ କି ବାସନ ମାଜିଦେବେ କି ଘର ପୋଛା କରିଦେବେ, କିନ୍ତୁ ଛୁଆଙ୍କୁ ଖାଇବାକୁ ଦେବା, ଘରକୁ ସାଇଜ୍ କରିବା, ରୋଷେଇ କରିବା, ଏସବୁ ତ କାମ ଆମକୁ କରିବାକୁ ପଡ଼େ। ସେଥିପାଇଁ ନାରୀମାନଙ୍କୁ ସାଲ୍ୟୁଟ୍। ସେମାନେ ତାଙ୍କର ୱାର୍କ ସହିତ ଘରର ସବୁ କାମ, ତା ସହିତ ପିଲାକୁ ଦେଖନ୍ତି, ପରିବାରକୁ ଦେଖନ୍ତି, ଫ୍ୟାମିଲିକୁ ଦେଖନ୍ତି ଆଉ ନିଜର ବି କେୟାର ନିଅନ୍ତି। ତ ସେମାନଙ୍କୁ ସାଲ୍ୟୁଟ୍। ଯେମିତିକା ସିଚୁଏସନ୍ ଆସୁନା କାହିଁକି, ଝିଅମାନେ ଆଡ଼ଜଷ୍ଟ କରିଦିଅନ୍ତି ଆଉ ସବୁ ଦୁଃଖ କଷ୍ଟକୁ ନିଜ ଭିତରେ ସମ୍ଭାଳି ନିଅନ୍ତି। ଏପଟେ ମୋ ଆଶୁକୁ ଗାଧେଇକି ଆଣି ତାକୁ ବାନାନା ଖାଇବା ପାଇଁ ଦେଇଦେଲି। ସେ ବାନାନା ଖାଇବା ପାଇଁ ବହୁତ ଭଲ ପାଏ। ଆକ୍ଚୁଆଲି ନା ଏବେ ମୁଁ ଜଙ୍କସ୍ ଫୁଡ଼୍ ଠାରୁ ତାକୁ ଟିକେ ଏବେ ଦୂରେଇକି ରଖୁଛି। ଆଉ ଘରକୁ ଯିଏ ଯେତେବେଳେ ଆସନ୍ତି, କୁରକୁରି, ଚିପ୍ସ, କୋଲ୍ଡ଼ ଡ୍ରିଙ୍କସ୍, ଫ୍ରୁଟି ଏସବୁ ନେଇ ଆସନ୍ତି। ଯେତେ ମନା କଲେ ବି ସେ ତାକୁ ନେଇ ଆସନ୍ତି। ଆଉ ଇଏ ଛୋଟ ଛୁଆ ତାକୁ ଦେଖିଲା ମାନେ ଖାଇବା ପାଇଁ ପୁରା ବ୍ୟସ୍ତ। ଜଙ୍କସ୍ ଫୁଡ଼୍ କେତେ ଡେଞ୍ଜରିୟସ୍ ଆମ ବଡ଼ି ପାଇଁ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। ତ ଛୋଟ ପିଲାମାନଙ୍କୁ ଜଙ୍କସ୍ ଫୁଡ଼୍ ଠାରୁ ଟିକେ ଦୂରେଇକି ରଖିବାଟା ହିଁ ଭଲ। ଘରକୁ ପୁରା କ୍ଲିନ୍ କରୁ କରୁ ଆସି ଟାଇମ୍ ହେଇଗଲାଣି 10:30, ଆଉ ଆମେ ଏପର୍ଯ୍ୟନ୍ତ ବି ବ୍ରେକଫାଷ୍ଟ କରିନଥିଲୁ। ମୁଁ ରୁଟି, ଡାଲମା ଆଉ ମାଛ ଭଜା, ଭେଣ୍ଡି ଏସବୁ ନେଇଯିବି। ଆମେ ଏବେ ବ୍ରେକଫାଷ୍ଟ କରିବୁ ମିଶିକି।
ଏ ହେଉଛି ଆମ ବାଡ଼ି ଆମ୍ବ, ଗାଁରୁ ଆସିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ପତିଦେବ କହିଲେ କି ମୋତେ ଆମ୍ବ କାଟିକି ଦିଅ, ମୁଁ ଖାଇବି। ସିଏ ମାନେ ଆଉ ଦେଖିକି ଆଉ ନିଜକୁ କଣ୍ଟ୍ରୋଲ କରିପାରିଲେନି, ନ ଖାଇକି ସେ ଆଉ ରହିପାରିବେନି। ତ ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କାଟିକି ଗୋଟେ ଆମ୍ବ ଦେଇଦେଲି ଆଉ ସେ ଆରାମସେ ଖାଇଲେ। ଆଜି ଆମର ଲଞ୍ଚ ଖାଇବାଟା ବାହାରେ ଥିଲା, ସେଥିପାଇଁ ମୁଁ ଲଞ୍ଚ କିଛି ବନେଇ ନଥିଲି। କେବଳ ଆଶୁ ପାଇଁ ମୁଁ ଖିଚଡ଼ି ବନେଇଦେଲି। ଅମୃତଭଣ୍ଡା, ଗାଜର ଆଉ ବିଟ୍, ଆଳୁ ଆଉ କଦଳୀ, ଟମାଟର ଏସବୁ ପକେଇକି ତା ପାଇଁ ମୁଁ ଖିଚଡ଼ି ବନେଇଦେଲି। ସେ କେବଳ ଖାଇବ। ଆଉ ଆମେ ସମସ୍ତେ ଯିବୁ ଲଞ୍ଚ କରିବା ପାଇଁ ବାହାରକୁ, ଗୋଟେ ଭୋଜି ଅଛି। ତାପରେ ତା ପାଇଁ ଖିଚଡ଼ି ବସେଇ ଦେଇ ଏବେ ମୋର ସବୁ କାମ ସରିଲା। ଏବେ ହେଉଛି ରିଲାକ୍ସ ଟାଇମ୍। ଏବେ ଯେହେତୁ ହଜବେଣ୍ଡ ବି ଘରେ ଅଛନ୍ତି, ତାଙ୍କର ଆଜି କିଛି କାମ ନଥିଲା, ତ ମୁଁ ବି ସବୁ କାମ ସାରିଦେଲି। ଏବେ ଆମେ ଟିକେ ବସିକି ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବୁ, ଯେଉଁଟାକି ସବୁଦିନ ଆମେ ଟାଇମ୍ ସ୍ପେଣ୍ଡ କରିପାରୁନୁ। ସେ ତାଙ୍କ କାମରେ ବିଜି, ମୁଁ ମୋ କାମରେ ବିଜି। ତ କେତେବେଳେ କେମିତି ଟିକେ ସମୟ ପାଇଲେ ଆମେ ପରସ୍ପର ଭିତରେ ଏମିତି ଟାଇମ୍ ସ୍ପେଣ୍ଡ କରୁ। ଟାଇମ୍ ହେଇଯାଇଥିଲା 12:30 ପାଖାପାଖି ଆଉ ଆଶୁର ଖାଇବା ଟାଇମ୍ ହେଇଯାଇଥିଲା। ଫାଷ୍ଟ ମୁଁ ତାକୁ ଖୁଆଇଦେଲି। ସେ ବେଳେବେଳେ ଫୋନ୍ ଦେଖିବାକୁ ଜିଦି କରେ, ଆଉ ବେଳେବେଳେ ତାକୁ ଯଦି ଜୋର ଭୋକ ଲାଗୁଥିବ ତ ସେ ସେମିତି ହିଁ ଖାଇଦିଏ। ତାକୁ ଖାଇବାକୁ ଦେଇସାରି ତା କାମ ପ୍ରଥମେ ମୁଁ ସାରିଦେଲି। ତାପରେ ଆମେ ମା ଝିଅ ରେଡ଼ି ହେଇଗଲୁ ବାହାରକୁ ଲଞ୍ଚ ପାଇଁ ଯିବା ପାଇଁ। ତ ହଜବେଣ୍ଡ ବି ରେଡ଼ି ହେଇଯାଇଥିଲେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। କେମିତି ମୋ ସାଧା ସିଧା ସିମ୍ପଲ୍ ବ୍ଲଗ୍ଟି ଲାଗିଲା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।